ଆପଣ ବିନା ହେଲମେଟରେ ପିନ୍ଧିଲେ ମୋର ଅତି ଶୀଘ୍ର ଅତିଥି ହେବାକୁ ଯିବ। ଆପଣ ହେଲମେଟ, ବେଲ୍ଟ, ସିଟ୍ ବେଲ୍ଟ ଆପଣ ଜରୁରୀ ଲଗାଇବା ଉଚିତ। ଟର୍ଣ୍ଣିଂରେ ଓଭରଟେକ୍ ମତ କର।
ବେଳକାଳ ପୁରୀ ଗଲେ ମୁଁ ଗାରେଇ ଦେବି।
ନିଶ୍ଚିନ୍ତ। ଯାଅ ଦେଖ, କାହାର ବେଳକାଳ ପୁରୀ ଆସିଲାଣି, ଯାଅ ଦେଖ। ନିର୍ବ୍ରାଜ୍ୟ ଶକ୍ତ ପ୍ରହାର।
ଗାରେଇ ଦେବି ମହାରାଜ।
ନିଶ୍ଚିନ୍ତ। ମଧ୍ୟରେ ବୁଲୁଛୁ ଏଠି ବହୁତ ଅନ୍ୟାୟ ଚାଲିଛି। ବିନା ହେଲମେଟ, ବିନା ସିଟ୍ ବେଲ୍ଟ, ବିନା ହେଲମେଟରେ ଯେଉଁମାନେ ଯାଉଛନ୍ତି ଆଉ ଆମର ଟ୍ରାଫିକର ପୋଲିସର କଥା ମାନି ଓଭରଟେକ୍ କରୁଛନ୍ତି, ଟର୍ଣ୍ଣିଂରେ ଓଭରଟେକ୍ କରୁଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଆମେ ଅତିଥି କରିବାକୁ ନେଉଛୁ। ନିଶ୍ଚିନ୍ତ ରୂପେ ଲୋକ ସଚେତନ ହେବେ, ହେବେନି କାହିଁ, ନିଶ୍ଚିନ୍ତ ହେବେ। ସେଥିପାଇଁ ଯମରାଜ ଆସି ପଦାର୍ପଣ କରିଛନ୍ତି। ନିଶ୍ଚିନ୍ତ ମୃତ୍ୟୁଙ୍କର ସମସ୍ତଙ୍କର ଭୟ ଅଛି ନିଶ୍ଚିନ୍ତ। ଏବେ ଯାଉଛନ୍ତି, ଅବମାନନା କରୁଛନ୍ତି ଯମକୁ। ଯମ ଦେଖିନାହାନ୍ତି, ଏ ଯମ ଆସିଛନ୍ତି ମସ୍ତପୁରକୁ, ନିଶ୍ଚିନ୍ତ ପ୍ରତିଶୋଧ ନବ।
ଆମର ଯିଏ ହେଲମେଟ୍ ନ ପିନ୍ଧୁଛନ୍ତି, ଆମେ ତାକୁ ଯମରାଜକୁ ଜଣାଉଛି, ମହାଶୟ, ଆମର ଏଇଟା ହେଉଛି ଯମରାଜ ମହାରାଜ, ଏଇ ହେଉଛି, ନେଇ ଚାଲ, ଆମ ସ୍ୱର୍ଗପୁରକୁ ନେଇ ଚାଲ ତାଙ୍କୁ, ତା ନାଁ ଗାରେଇ ଦେଉଛି।
ଅତିଥି ହବ ଆମର। ହେଲମେଟ ଭାଇ, ହେଲମେଟ। ଆପଣ ଏମିତି ଯିବେ ଭାଇନା, ଇଏ ଆପଣ ତ ଅତିଥି ହେବେ ହେବେ। ନିଶ୍ଚିନ୍ତ। ଚାଲ ଚାଲ ଚାଲ, ସାଇଡ ସାଇଡ। ଲଗାନ୍ତୁ, ବେଲ୍ଟ ଲଗାନ୍ତୁ, ନହେଲେ ଖୁବ୍ ଶୀଘ୍ର ଅତିଥି ହେବେ ମୋର ଆଜ୍ଞା। ଦେଖିକିରି ବେଲ୍ଟ ଫେଲ୍ଟ ଲଗାନ୍ତୁ, ନହେଲେ ଖୁବ୍ ଶୀଘ୍ର ଅତିଥି ହେବେ ଭାଇନା। ବେଲ୍ଟ ଲଗାନ୍ତୁ। ଏଇ ପଛରେ ପଛରେ ପଛରେ। ବେଲ୍ଟ ଲଗାନ୍ତୁ ନା ହେଲମେଟ ଲଗାନ୍ତୁ, ନହେଲେ ଶକ୍ତ ପ୍ରହାର ହବ, ଶକ୍ତ ପ୍ରହାର। ତିନି ଜଣ ବସିକି ଯିବାଟା ପୁରା ଅନିବାର୍ଯ୍ୟ। ବିନା ହେଲମେଟରେ ତିନି ଜଣ ଯିବା ଅସମ୍ଭବ।
ମହାରାଜ, ଗାରେଇ ଦେବି ମହାରାଜ।
ନିଶ୍ଚିନ୍ତ କର, ଅତି ଶୀଘ୍ର ଅତିଥି ହେବାକୁ ଯିବେ।
ଗାରେଇ ଦେଇଛି ମହାରାଜ।
ଆଜ୍ଞା।
ନାଇଁ, ଆଜି ତ ଏଇଟା ଗୋଟେ ଆମର ଚାଲିଛି ଜାତୀୟ ସ୍ତରରେ ଆପଣ ସଡ଼କ ସୁରକ୍ଷା ଉପରେ ଚାଲିଛି ଏଇଟା। କିନ୍ତୁ ଆଜି ପାଇଁ ଆମେ ଆଜି ଦେଇଛନ୍ତି ପୋଲିସ ବିଭାଗ ସହିତ ଆମେ ସହଭାଗିତାରେ କାମ କରୁଛୁ। କିନ୍ତୁ ଏଇଟା ଆମେ ଦୀର୍ଘ 7 ବର୍ଷ ହେଲା କାର୍ଯ୍ୟକ୍ରମ କରି ଆସୁଛୁ। ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ 24 ଘଣ୍ଟା ବି ଆମେ କାମ କରୁଛୁ। ଆଉ ଆକ୍ସିଡେଣ୍ଟ ଲୋକଙ୍କୁ ଆମେ ଉଦ୍ଧାର କରି ତାଙ୍କୁ ମେଡ଼ିକାଲ ଚିକିତ୍ସା କରାଉଛୁ। ଯେକୌଣସି ଓଡ଼ିଶାର ଯେକୌଣସି ସ୍ତରରେ ଆମେ ତାଙ୍କୁ ଚିକିତ୍ସା କରାଉଛୁ। ଯେତେ ଆକ୍ସିଡେଣ୍ଟ ହେଉଛି, ଯେତେ ସାରା ଓଡ଼ିଶାରେ ଆମେ ବର୍ତ୍ତମାନ 600 700 ଲୋକ ଆମେ ବର୍ତ୍ତମାନ ଆଡ଼୍ କରିଛୁ ପ୍ରତ୍ୟେକ ଗ୍ରୁପ୍ରେ। ଆଉ ବର୍ତ୍ତମାନ ଆମର ଭାଇମାନେ ସବୁ ପୋଲିସ ବିଭାଗ ବି ଅଛନ୍ତି, ଆପଣଙ୍କର ସାମ୍ବାଦିକ ଅଛନ୍ତି, ଆପଣଙ୍କର ଓଡ଼ିଶାରେ ଯେତେ ଯେତେ ଆପଣ ବିଶିଷ୍ଟ ଲୋକ କହିବେ ଆମ ଗ୍ରୁପ୍ରେ ସେମାନେ ଅଛନ୍ତି। ଆମକୁ ସେମାନେ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ମଧ୍ୟ ସିଏ ଆମକୁ କୋଅପରେଟ୍ କରୁଛନ୍ତି, ଆମେ ତାଙ୍କୁ କୋଅପରେଟ୍ କରୁଛୁ। ଆଜିର ବାର୍ତ୍ତା ହେଉଛି କେମିତି ଲୋକେ ବର୍ତ୍ତମାନ ଠିକ୍ ଭାବରେ ଯେଉଁ ହେଲମେଟ୍ ପିନ୍ଧୁଛନ୍ତି, ଠିକ୍ ଭାବରେ ହେଲମେଟ୍ ପିନ୍ଧନ୍ତୁ। ଆଉ ଯିଏ ହେଲମେଟ୍ ବ୍ୟବହାର କରୁନି ତାକୁ ହେଲମେଟ୍ ସେ ବ୍ୟବହାର କରନ୍ତୁ। ଯଦି ଜୀବନକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ମାନେ ଦୁର୍ଘଟଣା ରୋକି, ଆପଣଙ୍କର ଯେକୌଣସି ଦୁର୍ଘଟଣା କେଉଁ ମୁହୂର୍ତ୍ତରେ ଘଟିବ କିଛି କହିହେବନି। ଆପଣ ଗାଡ଼ି ଠିକ୍ ଭାବରେ ଚଲାଉଛନ୍ତି, କିନ୍ତୁ ଅନ୍ୟମାନେ ଆସି ଯଦି ଆପଣଙ୍କ ଗାଡ଼ିକୁ ଆଟାକ୍ କରିବେ ବା ଆପଣଙ୍କ ମାଡ଼ କରିବେ, ଆପଣ କ'ଣ କରିବେ? ସେଥିପାଇଁ ଆପଣଙ୍କୁ ରକ୍ଷା ପାଇବାକୁ ହେଲେ ଆପଣ ନିଜକୁ ନିଜେ ଆଗ ସୁରକ୍ଷିତ ରଖନ୍ତୁ। ସେଥିପାଇଁ ନିହାତି ହେଲମେଟ୍ଟା ବ୍ୟବହାର କରିବା ଦରକାର। ଆଉ ହେଲମେଟ୍ଟା ଯେମିତି ଲକ୍ କରି ପିନ୍ଧିଥିବେ, ବିନା ଲକ୍ରେ ଆପଣ ଚଳିବ ନାହିଁ।